Hello friends, Jay Jagannath. Welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଜୋଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDF ଫାଇଲ୍ଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏକ୍ଜାମ୍ ଯେ କି ବହୁତ ଜଲ୍ଦି ହେବ, ଯେ କି ଜୁଲାଇ 9 ତାରିଖରେ ଆମର PEO, Panchayat Executive Officer and Junior Assistant ହେବା ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ନୂଆ ଆପଣ ଶିଖିବାକୁ ପାଇବେ। ଏମିତି ବି ହେବ, 1 ନମ୍ବର କୋଶ୍ଚିନ୍ଟି ଏକ୍ଜାମ୍ରେ ନ ଆସିକିନି ଆଜିର ଯେଉଁ ଆମେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଭିଡ଼ିଓର ଶେଷ କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମ୍ରେ ଆସିଯିବ। ତ ଯେଉଁମାନେ ଜାଣିଥିବେ ସେମାନେ କରିକି ଆସିବେ, ଯେଉଁମାନେ ଜାଣିନଥିବେ ଛାଡ଼ିକି ଆସିବେ। ଛାଡ଼ିକି ଆସିବା ଅପେକ୍ଷା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଟାଇମ୍ ଲସ୍ କରିସାରିଲେଣି, ଆଉ ଟାଇମ୍ ଲସ୍ କରନ୍ତୁନି। ଯେଉଁ ଟାଇମ୍ ବି ସ୍ପେଣ୍ଡ କରୁଛନ୍ତି, ସେସବୁ ପଢ଼ା ଉପରେ ହିଁ ଟାଇମ୍ ଦିଅନ୍ତୁ। ଯେମିତି ବି ହେଲେ PO ପୋଷ୍ଟରୁ କିମ୍ବା ଜେ ପୋଷ୍ଟରୁ ଗୋଟିଏ ପୋଷ୍ଟ ଆପଣ ପାଆନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି? Which river is known as Gupta Ganga of Odisha? ବଢ଼ିଆ କୋଶ୍ଚିନ୍। ଏଠି କୋଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ନଦୀକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ବୈତରଣୀ। ଓଡ଼ିଶାର ବୈତରଣୀ ନଦୀକୁ ଯାଇକି ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣ ନୋଟ୍ କରିକି ରଖନ୍ତୁ, ଯେ କି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିବ। ଯଦି ପଚରାଯିବ ବୈତରଣୀ, ବୈତରଣୀ ତ ଆପଣ ଜାଣିଲେ ଗୁପ୍ତଗଙ୍ଗା, ଓଡ଼ିଶାର ଗୁପ୍ତଗଙ୍ଗା ବୋଲି କୁହାଯାଏ। ବୈତରଣୀ ନଦୀ ଯାଇକି କେଉଁଠୁ ଆସିଛି, କ'ଣ କହିବେ ନା କେନ୍ଦୁଝର ଗୋନସିକା ହିଲ୍ରୁ ଆସିଛି। ଠିକ୍ ଅଛି, କେନ୍ଦୁଝରର, ନୋଟ୍ କରି ରଖନ୍ତୁ, କେନ୍ଦୁଝରର ଗୋନସିକା ହିଲ୍, ଗୋନସିକା ହିଲ୍ରୁ ଯାଇକି ଆମର କ'ଣ ବୈତରଣୀ ନଦୀଟା ଆସିଛି। ଯିଏକି ବୈତରଣୀ ନଦୀର ମୁଖ୍ୟ ସୋର୍ସ, ତା ସୋର୍ସଟା କ'ଣ ନା ଏଗ୍ରିକଲଚର। ଇଏ ସବୁ ନୋଟ୍ କରି ରଖନ୍ତୁ, ଏଗ୍ରିକଲଚରାଲ ଆଣ୍ଡ ଇରିଗେସନ୍। ଠିକ୍ ଅଛି, ଇରିଗେସନ୍, ଏଗ୍ରିକଲଚରାଲ ଆଣ୍ଡ ଇରିଗେସନ୍ ପାଇଁକି ବୈତରଣୀ ନଦୀର ଯାଇକି ମୁଖ୍ୟ ସୋର୍ସ। ଠିକ୍ ଅଛି, ଯିଏକି ବୈତରଣୀ ନଦୀ ଆମର ବ୍ୟାପିଛି କେତେ କିଲୋମିଟର ନା 365 କିଲୋମିଟର ପର୍ଯ୍ୟନ୍ତ ଆମର ବୈତରଣୀ ନଦୀଟା ବ୍ୟାପିଛି। ଯିଏକି ଯାଇକି ବୈତରଣୀ ନଦୀ କେନ୍ଦୁଝର ଗୋନସିକା ହିଲ୍ରୁ ବାହାରିକିନି ଯିଏକି ଆମର ବେ ଅଫ୍ ବେଙ୍ଗଲରେ ପଡ଼ି ମିଶିଛି। ଠିକ୍ ଅଛି, ବୈତରଣୀ ନଦୀର ଯଦି ଏଣ୍ଡ ପଚାରେ, ଆପଣ କହିବେ Bay of Bengal, Bay of Bengal. ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ନଦୀ ଉପରେ କୋଶ୍ଚିନ୍ଟି ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଆସନ୍ତାକାଲି ପ୍ରୋଭାଇଡ଼ କରିଦେବି ନଦୀ ଉପରେ। ଆମର ଓଡ଼ିଶାରେ କେତେ ନଦୀ ଅଛି, କେଉଁ ନଦୀ କେଉଁଠୁ ପ୍ରବାହିତ ହେଉଛି, ଟୋଟାଲ୍ ଗୋଟେ ଭିଡ଼ିଓ ଆପଣଙ୍କୁ ସବଜେକ୍ଟିଭର ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତାପର କ୍ଲାସ୍ରେ ତା ଦେହରୁ ଅବଜେକ୍ଟିଭ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ ମୁଁ କରିଦେବି। ଠିକ୍ ଅଛି, ତ ଯେଉଁମାନଙ୍କର କିଛି ନା କିଛି ଡାଉଟ୍ ଅଛି ନଦୀ ଉପରେ, ସେ ଆପଣଙ୍କର ଡାଉଟ୍ଟା କ୍ଲିୟର ହେଇଯିବ। ଠିକ୍ ଅଛି, ଯେ ଏଠି ଆମର ଅପସନ୍ କ'ଣ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 2 କହୁଛି କି how many central plateau are there in Odisha? ଓଡ଼ିଶାରେ ଯାଇକି ଆମର କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି କୁହନ୍ତୁ। ପ୍ଲାଟ୍ୟୁ ମାଳଭୂମି। ଠିକ୍ ଅଛି, କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ଦୁଇଟି। ଓଡ଼ିଶାରେ ଯାଇକି ଆମର ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସେ ଦୁଇଟିର ନାଁ ବି ଚାଲନ୍ତୁ ଆମେ ଜାଣିନେବା, ସେ ଦୁଇଟିର ନାଁ କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଠି ଇଏ ଗୋଟେ, ଇଏ ଗୋଟେ। ଫାର୍ଷ୍ଟ ଆମର ସେଣ୍ଟ୍ରାଲ ପ୍ଲାଟ୍ୟୁର ନାଁ ହେଲା ପାନାପସ୍ କେନ୍ଦୁଝର କ'ଣ ନା ପାଲାହର ପ୍ଲାଟ୍ୟୁ। ସେକେଣ୍ଡରେ ଆମର ହେଲା ଦ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ଏଇ ଦୁଇଟା ପ୍ଲାଟ୍ୟୁ ଯାଇକି ଆମର ଓଡ଼ିଶାରେ ଅଛି। ଦୁଇଟା ପ୍ଲାଟ୍ୟୁ ନାଁ ବି ଆପଣ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରୋଭାଇଡ଼ କରିଛି ଯେ କି ଡ୍ୟାମ୍ ଏବଂ ରିଭର ଉପରେ। ଠିକ୍ ଅଛି, ଡ୍ୟାମ୍ ଏବଂ ରିଭର, କେଉଁ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ, ଏଇଟା ବି ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଲା କି ଆମର ଭାଗଲତୀ ଡ୍ୟାମ୍। ଭାଗଲତୀ ଡ୍ୟାମ୍ଟା ଆମର ବାହୁଡ଼ା ନଦୀରେ ଅବସ୍ଥିତ। ଏଇ ବାହୁଡ଼ା ନଦୀ ଉପରେ ଭାଗଲତୀ ଡ୍ୟାମ୍ଟା ଅବସ୍ଥିତ। ଠିକ୍ ଅଛି, ତାପରେ ଦେଖନ୍ତୁ ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମ୍ଟା ଆମର ବାଘୁଆ ରିଭରରେ ଅବସ୍ଥିତ। ବାଲିମେଳା ଡ୍ୟାମ୍ ସିଲେରୁ ନଦୀରେ ଅବସ୍ଥିତ। ବାଙ୍କବଳ ଡ୍ୟାମ୍ ବାଙ୍କବଳ ନଦୀରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ ମହାନଦୀରେ ଅବସ୍ଥିତ। ଜଳପତ ଡ୍ୟାମ୍ କେଉଁଠି ନା ଗୋଦାବରୀ ନଦୀରେ ଅବସ୍ଥିତ। କାନପୁର ଡ୍ୟାମ୍ ବୈତରଣୀ ନଦୀରେ ଅବସ୍ଥିତ। ତାପରେ ଦେଖନ୍ତୁ ମନ୍ଦିରା ଡ୍ୟାମ୍, ଠିକ୍ ଅଛି। ମନ୍ଦିରା ଡ୍ୟାମ୍ ନା ଶଙ୍ଖ ନଦୀରେ ଅବସ୍ଥିତ। ପାଟରା ଡ୍ୟାମ୍ ଜଙ୍ଗ ନଦୀରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀରେ ଅବସ୍ଥିତ। ଏ ଯେଉଁ ଆପଣମାନେ ତ ସାଙ୍ଗମାନେ ଜାଣିଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେ କି ଆମର ନଦୀ ଉପରେ ଏବଂ ଡ୍ୟାମ୍ ଉପରେ ନିଶ୍ଚୟ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଗୋଟିଏ ହେଉ ବା ଦୁଇଟା ହେଉ କି ତିନିଟା ହେଉ, ଯେମିତି ବି ହେଲେ ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ନଦୀ ଏବଂ ଡ୍ୟାମ୍ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ। ଯେ କି ମୁଁ ଯେଉଁ ଆପଣଙ୍କୁ ଯେତିକି ବି ପ୍ରୋଭାଇଡ଼ କରିଛି ନଦୀ ଏବଂ ଡ୍ୟାମ୍, ଆକୁ ଆପଣ ପୁରା ମାଇଣ୍ଡରେ ସେଟ୍ ଅପ୍ କରିଦିଅନ୍ତୁ, ଯେ କି ଆମର ଏକ୍ଜାମ୍ରେ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ଏମିତି ବି କୋଶ୍ଚିନ୍ ଆସିବ ବାହୁଡ଼ା ନଦୀ। ଦେଖନ୍ତୁ, କୋଶ୍ଚିନ୍ଟା ଆମର ଆସିବ ବାହୁଡ଼ା ନଦୀରେ କେଉଁ ଡ୍ୟାମ୍ଟା ଅବସ୍ଥିତ। ଅପସନ୍ ଏରେ ଦେଇଥିବ ଭାଗଲତୀ ଡ୍ୟାମ୍, ଆମର ବାଘୁଆ ଡ୍ୟାମ୍, ଆମର ବାଲିମେଳା ଡ୍ୟାମ୍, ବାଙ୍କବଳ ଡ୍ୟାମ୍। ଚାରୋଟି ମଧ୍ୟରୁ କେଉଁଟା ବାହୁଡ଼ା ନଦୀରେ ଅବସ୍ଥିତ? କ'ଣ କହିବେ ନା ବାହୁଡ଼ା ନଦୀରେ ଯାଇକି ଭାଗଲତୀ ଡ୍ୟାମ୍ଟା ଆମର ଅବସ୍ଥିତ। ଠିକ୍ ଅଛି। ଏଇ ଟାଇପ୍ର ହିଁ ଆମର କୋଶ୍ଚିନ୍ ଆସେ କି ଏମିତି ବି ପଳେଇ ଆସିଥିବ କୋଶ୍ଚିନ୍ଟାକୁ ଭାବିନି ଓଲଟେଇ ଦେବ, କହିଦେବ କି ଆମର ଭାଗଲତୀ ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ। ଠିକ୍ ଅଛି। କ'ଣ କହିବେ ନା ବାହୁଡ଼ା ନଦୀରେ ଭାଗଲତୀ ଡ୍ୟାମ୍ଟା ଅବସ୍ଥିତ ଏବଂ ଆମର କ'ଣ ଭାଗଲତୀ ଡ୍ୟାମ୍ଟା ବାହୁଡ଼ା ନଦୀରେ କିମ୍ବା ବାହୁଡ଼ା ନଦୀରେ ଭାଗଲତୀ ଡ୍ୟାମ୍ଟା ଅବସ୍ଥିତ। ଠିକ୍ ଅଛି। ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ଯେ କି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଆପଣ ଯେମିତି ବି ହେଲେ ଏଇଟାକୁ ଯେଉଁ ଆପଣଙ୍କୁ ଯେତିକି ବି ପ୍ରୋଭାଇଡ଼ କରିଛି, ଯେ କି ଆପଣ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ତେବେ 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 3 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଅଛି କି which is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ, ଦ୍ୱିତୀୟ ବଡ଼ ନଦୀର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ବି, ବ୍ରାହ୍ମଣୀ ନଦୀ। ଠିକ୍ ଅଛି। ଏଇ ବ୍ରାହ୍ମଣୀ ନଦୀଟା ହେଇଯାଉଛି ଆମର ଓଡ଼ିଶାର largest river, second largest river. ପ୍ରଥମେ ତ ଯାଉଛି ଆପଣ ଜାଣିଥିବେ ମହାନଦୀ, ସେକେଣ୍ଡରେ ଆମର ବ୍ରାହ୍ମଣୀ ନଦୀ ହେଇଯିବ second largest river of Odisha. ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4 ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following river drain three state including Odisha before entering the Bay of Bengal? ବଢ଼ିଆ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ଟି କହୁଛି କି କ'ଣ? କ୍ୱେଶ୍ଚିନ୍ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି which of the following river, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା drain three state including Odisha, ଓଡ଼ିଶାକୁ ମିଶାଇକି ତିନିଟା ଷ୍ଟେଟ୍କୁ ଯାଇଛି, ବିଫୋର୍ ତାପରେ ଯାଇକି କ'ଣ ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। କେଉଁ ନଦୀଟା ତିନିଟା ଷ୍ଟେଟ୍ ଦେଇକି ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ? ଅପସନ୍ ଏ, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀଟା ଆମର ତିନିଟା ଷ୍ଟେଟ୍, ଠିକ୍ ଅଛି, ତିନିଟା ଷ୍ଟେଟ୍ ଦେଇକି ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି ବା ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ଏଠି କୋଶ୍ଚିନ୍ଟି କହିଛି କି ଇନକ୍ଲୁଡ଼ିଂ ଓଡ଼ିଶା, ମାନେ ଓଡ଼ିଶାକୁ ମିଶେଇକି ତିନିଟା ଷ୍ଟେଟ୍। ଠିକ୍ ଅଛି। ସେ ତିନିଟା ଷ୍ଟେଟ୍ ନାଁ ବି ଚାଲନ୍ତୁ ଜାଣିନେବା। ପ୍ରଥମେ ତ ଆପଣ ଜାଣିଲେ ଓଡ଼ିଶା। ଓଡ଼ିଶା ସେକେଣ୍ଡରେ କେଉଁ ଷ୍ଟେଟ୍ କୁହନ୍ତୁ? ସେକେଣ୍ଡରେ ଯାଇକି ଆମର ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ। ଠିକ୍ ଅଛି, ୱେଷ୍ଟ ବେଙ୍ଗଲ। ତୃତୀୟରେ କେଉଁ ଷ୍ଟେଟ୍? ତୃତୀୟରେ ଆମର ହେଉଛି କ'ଣ ନା ଝାଡ଼ଖଣ୍ଡ। ଠିକ୍ ଅଛି। ଫାଷ୍ଟ ହେଉଛି ଆମର ଓଡ଼ିଶା, ଫାଷ୍ଟ ଆମର ହେଉଛି ଓଡ଼ିଶା, ସେକେଣ୍ଡରେ ହେଉଛି ୱେଷ୍ଟ ବେଙ୍ଗଲ, ଥାର୍ଡ଼ରେ ହେଉଛି ଝାଡ଼ଖଣ୍ଡ। ଏଇ ତିନିଟା ଷ୍ଟେଟ୍ ଦେଇକି ସୁବର୍ଣ୍ଣରେଖା ନଦୀଟା ଯାଇକି କେଉଁଠି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ନା ଆଉ କ'ଣ ଡାଉଟ୍ ରହୁଛି? ଯାହା ବି ଡାଉଟ୍ ରହୁଛି, ମୁଁ ତାକୁ ଆମର ଯେତେବେଳେ ଆମର ନଦୀ ଉପରେ କୋଶ୍ଚିନ୍ଟି ଆଣିବି ଆସନ୍ତାକାଲି, ପୁରା ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିଦେବି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କୋଶ୍ଚିନ୍ ନମ୍ବର 5 ସାଙ୍ଗମାନେ, ଏଠି କହୁଛି ଆମର which of the following mangrove forest is known as ହେନ୍ତାଳ ବଣ ଇନ୍ ଓଡ଼ିଶା? ବଢ଼ିଆ କୋଶ୍ଚିନ୍। କ'ଣ କହିଲା ନା which of the following, ନିମ୍ନଲିଖିତ ମଧ୍ୟରୁ, ମ୍ୟାଙ୍ଗ୍ରୋଭ୍ ମାନେ କ'ଣ? ଆପଣଙ୍କୁ କହିଥିଲି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ମାନେ ଆମର ଯେଉଁଟାକି ସନ୍ତସନ୍ତିଆ ଜାଗାରେ ଲମ୍ବାଳିଆ ଚେର ବାଗିଆ ଯେଉଁ ଗଛଟା ହେଇଥାଏ, ସେଇଟାକୁ ଆମେ ମ୍ୟାଙ୍ଗ୍ରୋଭ୍ ବୋଲି କହିବା। କିନ୍ତୁ ଏଠି କୋଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟା କ'ଣ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ନୋନ୍ ଆଜ୍, ଯେ କି ହେନ୍ତାଳ ବଣ, ଓଡ଼ିଶାର ହେନ୍ତାଳ ବଣ ଭାବରେ ଜଣାଯାଏ? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? Option C, Bhitarkanika national park. Bhitarkanika national park ଯାଇକି ଆମର ଓଡ଼ିଶାର କ'ଣ ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଭାବରେ ଜଣାଯାଏ। ଆପଣ ଯଦି ଭିତରକନିକା ଯାଇଥିବେ, ଦେଖିଥିବେ ସେ ଯେଉଁ ଆମର ଯେଉଁ ସାଇଡ଼୍ରେ ସବୁ ଆମର ବୋଟିଂ ହେଉଛି, ଆମର କ'ଣ ଭିତରୁ ଯାଇକି ବୁଲାବୁଲି କରିକି ଆସିବା ପାଇଁ, ସେ ସାଇଡ଼୍ରେ ଦେଖିବେ ଯେଉଁ ଗଛ ଗୁରା ସବୁ ହେଇଛି ନା, ସେଇ ଗଛ ଗୁରା ଆମର ସବୁ ହେଉଛି କ'ଣ ମ୍ୟାଙ୍ଗ୍ରୋଭ୍। ଠିକ୍ ଅଛି। କାହିଁକି ନା ସେ ଘର ଆମର ସନ୍ତସନ୍ତିଆ ଜାଗାରେ ହେଇଛି, ଯେ କି ତା ଚେର ଗୁରା ପୁରା ଲମ୍ବା ଲମ୍ବା ଚେର। ଠିକ୍ ଅଛି। ଯେଉଁଟାକି ଲମ୍ବା ଲମ୍ବା ଚେର ହେଇଥାଏ, ଯେ କି ପାଣି କୂଳରେ ହେଇଥାଏ ସନ୍ତସନ୍ତିଆ ଜାଗାରେ, ସେଇଟାକୁ ଆମେ କ'ଣ କହିବା ନା ମ୍ୟାଙ୍ଗ୍ରୋଭ୍ କହିବା, ଯେ କି ଆମର ଭିତରକନିକା ଏଠି ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି, ଭିତରକନିକା ନ୍ୟାସନାଲ୍ park ହେଇଯାଉଛି କ'ଣ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଫ୍ ହେନ୍ତାଳ ବଣ ଓଡ଼ିଶା। ଠିକ୍ ଅଛି। ଓଡ଼ିଶାର ହେନ୍ତାଳ ବଣ ଭାବରେ ଜଣାଯାଇଥାଏ।
ତେବେ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ମନେ ରଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ଯାଇକି ଆମର ରାମସର ସାଇଟ୍କୁ ଯାଇଛି। ରାମସର ସାଇଟ୍ ଉପରେ ବି ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ବି ଆପଣ ଦେଖିନାହାନ୍ତି, ଆପଣ ଯାଇକି ଆମର ପ୍ଲେ ଲିଷ୍ଟରେ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଏଠି, in which 5 year plan the Hirakud Dam set up on the Mahanadi in Odisha? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି which 5 year plan, ଠିକ୍ ଅଛି, କେଉଁ 5 ଇୟର୍ ପ୍ଲାନ୍ରେ ଯାଇକି ହୀରାକୁଦ ଡ୍ୟାମ୍ଟା ଆମର ଓଡ଼ିଶାର ମହାନଦୀ ଉପରେ ହୋଇଥିଲା? ଓଡ଼ିଶାର ମହାନଦୀ ଉପରେ ଯେ କି ଆମର ହୀରାକୁଦ ଡ୍ୟାମ୍ଟା କେଉଁ 5 ଇୟର୍ ପ୍ଲାନ୍ରେ ହୋଇଥିଲା? ଅପସନ୍ ଦେଖନ୍ତୁ, first 5 year plan, second 5 year plan, six 5 year plan, fourth 5 year plan। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁ 5 ଇୟର୍ ପ୍ଲାନ୍ରେ ହୋଇଥିଲା ନା option A, first 5 year plan। First 5 year ପ୍ଲାନ୍ରେ ଯାଇକି ହୀରାକୁଦ ଡ୍ୟାମ୍ ଓଡ଼ିଶାର ମହାନଦୀ ଉପରେ ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କ ପାଇଁ କିଛି ପଏଣ୍ଟ ଅଛି, ଆପଣ ଦେଖିନିଅନ୍ତୁ। ଫାର୍ଷ୍ଟ 5 ଇୟର୍ ପ୍ଲାନ୍, ଠିକ୍ ଅଛି, କ'ଣ କହିଲା ନା ଥ୍ରୀ କ'ଣ ନା ଭାକ୍ରାନଗର dam in Punjab, Hirakud dam in Odisha, ତାପରେ ନାଗାର୍ଜୁନ ସାଗର dam in Andhra Pradesh. First 5 year ପ୍ଲାନ୍ରେ ଏଇଆ ହେଇଥିଲା। ଠିକ୍ ଅଛି। ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ କ'ଣ ତିନୋଟି ହେଇଥିଲା? କ'ଣ ନା ଭାକ୍ରାନଗର dam in Punjab, Hirakud dam in Odisha, Nagarjuna Sagar dam in Andhra Pradesh। ଆନ୍ଧ୍ରପ୍ରଦେଶର ନାଗାର୍ଜୁନ ସାଗର ଡ୍ୟାମ୍, ଓଡ଼ିଶାର ହୀରାକୁଦ ଡ୍ୟାମ୍, ଆମର ପଞ୍ଜାବର ଭାକ୍ରାନଗର ଡ୍ୟାମ୍। ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ ଏଇ ତିନୋଟି ହୋଇଥିଲା। ଠିକ୍ ଅଛି। ତିନୋଟି ବି ମନେ ରଖିଥିବେ, ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ ହେଇଥିଲା ବୋଲି। ଦେଖନ୍ତୁ ସାଙ୍ଗମାନେ, 7 ନମ୍ବର କ୍ୱେଶ୍ଚିନ୍ଟି କହୁଛି, which river is known as sorrow of Odisha? ଓଡ଼ିଶାର କେଉଁ ନଦୀକୁ ସରୋ ବୋଲି କୁହାଯାଏ ବା ଓଡ଼ିଶାର ଦୁଃଖ ବୋଲି କେଉଁ ନଦୀକି କୁହାଯାଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି, ମହାନଦୀ। ମହାନଦୀକୁ ଯାଇକି ଓଡ଼ିଶାର ସରୋ ବୋଲି କୁହାଯାଏ। ମହାନଦୀକୁ କ'ଣ ପାଇଁ ଓଡ଼ିଶାର ସରୋ ବୋଲି କୁହାଯାଏ କୁହନ୍ତୁ, ଜାଣିଛନ୍ତି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଠି କିଛି ଏକ୍ସପ୍ଲେନ୍ କରିଦେଉଛି, ଆପଣ ମନେ ରଖନ୍ତୁ ଯେ କି ଏଇଟା ଜାଣିବା କଥା, କ'ଣ ପାଇଁ ମହାନଦୀକୁ ସରୋ ବୋଲି, ଦୁଃଖ ବୋଲି କୁହାଯାଏ। ଆମର ଯେଉଁ ଓଡ଼ିଶାର ଯେ କି ଆମର ଯେତେବେଳେ ପାଣି କଥା କି ବନ୍ୟା ଜଳ କି ଆମର ନଦୀ ବଢ଼ି ଯେଉଁଠି ହେଲା କି ନଈ ବଢ଼ି ବନ୍ୟା ହେଲା, ସେତେବେଳେ ଆମର ଖାସ୍ କରିକି ମହାନଦୀ କଥାଟା ଉଠିଥାଏ। ଠିକ୍ ଅଛି। ଏ ମହାନଦୀ ଯେ କି ଆମର ବହୁତ ସାରା ଯେତେବେଳେ ଆମର ଚାଷ ଜମି ହେଇଥାଏ କି କ'ଣ ହୋଇଥାଏ, ସେତେବେଳେ ଆମର ମହାନଦୀରେ ଯେହେତୁ ପାଣି ସବୁ ନଦୀକୁ ପାଣି କିଏ ଯୋଗାଏ? ମହାନଦୀ। ମହାନଦୀରୁ ଯିଏକି ଆସିକିନି ଶାଖା ପ୍ରଶାଖାରେ କ'ଣ ପାଣିଟା ଯାଏ। ଯେହେତୁ ଯେଉଁଠି ବନ୍ୟା ଜଳ ବନ୍ଧ ଭାଙ୍ଗିଗଲା କି କିଏ କ'ଣ ଫସଲ କରିଥିବେ, ସେସବୁ ଫସଲ କ'ଣ ଯେ କି ନଦୀ ବନ୍ଧ ଭାଙ୍ଗିବା ଯୋଗୁଁ ଫସଲ ସବୁ ନଷ୍ଟ ହୋଇଯାଏ। ଠିକ୍ ଅଛି। ଯେ କି ସିଏ ସବୁ ସେଥିପାଇଁ କି ମହାନଦୀ ଯେ କି ପାଣିର ମୁଖ୍ୟ ସୋର୍ସ ତାର, ଠିକ୍ ଅଛି, ସେଥିପାଇଁ କି ମହାନଦୀକୁ ଆମର କ'ଣ ନା ଦୁଃଖ ବୋଲି କୁହାଯାଏ। ଯେ କି ସମସ୍ତଙ୍କ ଫସଲ ଜମି ନଷ୍ଟ କରିଦେଲା, ବନ୍ୟା ଫନ୍ୟା ହେଲେ ଘର ଦ୍ୱାର ଭାଙ୍ଗିଦେଲା, ଲୋକ ହଇରାଣ ହେଲେ, ସେଇ କଥାକୁ ନେଇକି ମହାନଦୀକୁ ସରୋ ବୋଲି କୁହାଯାଇଛି ଓଡ଼ିଶାର। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8। Question number 8 ସାଙ୍ଗମାନେ କହୁଛି, which among the following is the largest producer of nickel in Odisha? କ'ଣ କହିଲା ନା ନିମ୍ନଲିଖିତ ମଧ୍ୟରୁ କେଉଁ ଆଉ ନିମ୍ନଲିଖିତ ମଧ୍ୟରୁ ଯେ କି ଆମର କ'ଣ କହୁଛି କି ନିକେଲ ପ୍ରଡକ୍ସନ୍ କଥା ପଚାରିଛି। ଠିକ୍ ଅଛି। Which among the following is the largest producer of nickel in Odisha? ଠିକ୍ ଅଛି। କୁହନ୍ତୁ ଯେ କି ଆମର ସବୁଠାରୁ ଅଧିକ ମାତ୍ରାରେ ନିକେଲ ପ୍ରଡକ୍ସନ୍ଟା କେଉଁଠି ହୋଇଥାଏ? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 8 କହୁଛି, which among the following is the largest producer of nickel in Odisha? Odisha, ଏଠି ତ ଓଡ଼ିଶା ଆପଣଙ୍କୁ ଦେଇଦେଇଛି, ଆପଣ ତ ଜାଣିସାରିବେଣି ଆନ୍ସର୍ଟି କ'ଣ ହେବ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ନିକେଲ ପ୍ରଡକ୍ସନ୍ଟା ଅଧିକା କେଉଁଠି କରାଯାଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଓଡ଼ିଶାରେ। ଠିକ୍ ଅଛି। ଓଡ଼ିଶାରେ ଯାଇକି ସବୁଠାରୁ ଅଧିକ ମାତ୍ରାରେ ନିକେଲ ପ୍ରଡକ୍ସନ୍ଟା କରାଯାଏ। ଏଠି ଯାଇକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯେ କି ଏଠି ଆମର ଆପଣଙ୍କୁ ତ ପ୍ରୋଭାଇଡ଼ କରିଦେଇଛି। ଏଠି ଆମର ଓଡ଼ିଶା ନଥାଇକି ଯଦି ଥାନ୍ତା ଷ୍ଟେଟ୍, ତାହେଲେ ଠିକ୍ ହେଇଥାନ୍ତା। ଠିକ୍ ଅଛି। ଯେ କି ଆମର ଓଡ଼ିଶା ହେଇଯାଉଛି ନିକେଲ ପ୍ରଡକ୍ସନ୍ରେ ଆମର ଏକ ନମ୍ବରରେ ରହୁଛି। ଠିକ୍ ଅଛି। ଯେ କି ଏଠି ଅପସନ୍ ଡି ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ଯଦି ମେନଲି ଯଦି ପଚରାଯିବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ କଟକ। ଠିକ୍ ଅଛି। କଟକ ଏବଂ ମୟୂରଭଞ୍ଜ, କଟକ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯିଏକି ଆମର କ'ଣ ନା ନିକେଲ ଉତ୍ପାଦନରେ ପ୍ରଥମ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ କଟକ ଏବଂ ମୟୂରଭଞ୍ଜ। କିନ୍ତୁ ଏଠି ପଚାରିଛି ସବୁଠାରୁ କେଉଁ ଷ୍ଟେଟ୍ଟା ଯିଏକି ଅଧିକ ମାତ୍ରାରେ ନିକେଲ ପ୍ରଡକ୍ସନ୍ କରେ, ଆପଣ କହିବେ ଅପସନ୍ ଡି, ଓଡ଼ିଶା। ଓଡ଼ିଶା ଯିଏକି ଅଧିକ ମାତ୍ରାରେ ନିକେଲ ପ୍ରଡକ୍ସନ୍ଟା କରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 9 କହିଲା କି Debrigarh Wildlife Sanctuary located which district of Odisha? କୁହନ୍ତୁ, ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ?
ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଆମର ଅବସ୍ଥିତ। ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ କିଛି ମୁଁ ପଏଣ୍ଟ ରଖିଛି। ଆପଣ ଯେ କି ଦେବ୍ରିଗଡ଼ ଉପରେ ତ ମୁଁ ଆପଣଙ୍କୁ ଅଲରେଡ଼ି ପଏଣ୍ଟ ପ୍ରୋଭାଇଡ଼ କରିଦେଇଛି, କିନ୍ତୁ ଏଇଠି କିଛି ଏକ୍ସଟ୍ରା ପଏଣ୍ଟ। ଯଦି ପଚରାଯିବ ଆମର କେତୋଟି ଟାଇଗର ରିଜର୍ଭ, ଠିକ୍ ଅଛି, ଆମର ଯେଉଁ କେତୋଟି ଟାଇଗର ରିଜର୍ଭ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ଅଛି, କ'ଣ କହିବେ? ନୋଟ୍ କରନ୍ତୁ, ଦୁଇଟି। ଏକ୍ଜାମ୍ରେ ତ ଏମିତି ପଚାରିଦେବ, ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି, ଆପଣ କ'ଣ କହିବେ ନା ଦୁଇଟି ଟାଇଗର ରିଜର୍ଭ ଅଛି। ସେ ଦୁଇଟିର ନାଁ ବି ଆପଣ ମନେ ରଖିଥାନ୍ତୁ। ଗୋଟିଏ ହେଲା ଶିମିଳିପାଳ ଟାଇଗର ରିଜର୍ଭ, ଶିମିଳିପାଳ ଟାଇଗର ରିଜର୍ଭ। ତାପରେ ଆଉ ଗୋଟିଏ ହେଲା କ'ଣ ନା ସାତକୋଶିଆ ଟାଇଗର ରିଜର୍ଭ। ଗୋଟିଏ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ, ଗୋଟିଏ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ଯିଏକି ଆମର ଓଡ଼ିଶାରେ ବର୍ତ୍ତମାନ ଦୁଇଟି ଟାଇଗର ରିଜର୍ଭ ଅଛି। ଯିଏକି ଏଠି ପଚାରିଥିଲା ଆମର ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠି ଅବସ୍ଥିତ, ଯିଏକି ଆମର ଅପସନ୍ ଏ ସମ୍ବଲପୁରରେ ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9। 9ଟା ଆମର ଡବଲ୍ ଟାଇପିଂ ହେଇଯାଇଛି। ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି where is the National Rice Research Institute located? ବଢ଼ିଆ କ୍ୱେଶ୍ଚିନ୍। ଆମର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟା, ଠିକ୍ ଅଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟା ଆମର କେଉଁଠି ଅବସ୍ଥିତ, ଲୋକେଟେଡ୍ କେଉଁଠି ଅବସ୍ଥିତ କୁହନ୍ତୁ ନା ଅପସନ୍ ଡି କଟକ। ଠିକ୍ ଅଛି। କଟକ ଠାରେ ଯାଇକି ଆମର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି ଏଠି କହୁଛି, which district is famous for applique art of Odisha? ଠିକ୍ ଅଛି। Which district is famous, କେଉଁ ଡିଷ୍ଟ୍ରିକ୍ଟଟା ପ୍ରସିଦ୍ଧ କ'ଣ ନା ଆପ୍ଲିକ୍ ୱାର୍କ, ଯିଏକି ଆମର ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ'ଣ କୁହନ୍ତୁ ଜଲ୍ଦି ଜଲ୍ଦି। ଅପସନ୍ ବି ପୁରୀ। ପୁରୀ ଡିଷ୍ଟ୍ରିକ୍ଟଟା ଯାଇକି ଆମର ଚାନ୍ଦୁଆ କାମ ପାଇଁ ଓଡ଼ିଶାରେ ପ୍ରସିଦ୍ଧ। ପୁରୀର ଯଦି ପର୍ଟିକୁଲାର ଜାଗା ନା ପଚାରେ, ଆପଣ କ'ଣ କହିବେ ନା ପିପିଲି। ଠିକ୍ ଅଛି। ପିପିଲି ଯାଇକି ଆମର ପୁରା ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଜାଣିଥିବେ ପିପିଲି କଥା ଉଠିଲା ମାନେ ଯେଉଁ ଆମର ପ୍ରଦୀପ ମହାରଥୀ କ'ଣ କହିଥିଲେ କୁହନ୍ତୁ? 100 ଘୋଡ଼ା 100 ହାତୀ ଏକା ଲଢ଼ିବ ମହାରଥୀ। ଠିକ୍ ଅଛି। ଯିଏକି ବିଜେଡ଼ି ନେତା ଥିଲେ, ଯିଏକି ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ପୁରୀ ଜିଲ୍ଲା। ଠିକ୍ ଅଛି, ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ହେଉଛି କି how many national park there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି। ଅପସନ୍ ଏ ଦୁଇଟି। ଠିକ୍ ଅଛି। ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ ଏବଂ ଦୁଇଟି ଟାଇଗର ରିଜର୍ଭ ଅବସ୍ଥିତ। ଦୁଇଟି ଟାଇଗର ରିଜର୍ଭ ନା ଆପଣଙ୍କୁ କହିଲି ଶିମିଳିପାଳ ଟାଇଗର ରିଜର୍ଭ, ଆମର ସାତକୋଶିଆ ଟାଇଗର ରିଜର୍ଭ। କିନ୍ତୁ ଏଠି କହିଛି କି ନ୍ୟାସନାଲ୍ ପାର୍କ ଆମର ଯାଇକି ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଦୁଇଟି ନ୍ୟାସନାଲ୍ ପାର୍କ ନାମ ଜାଣି ନିଅନ୍ତୁ। ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କ। ସେକେଣ୍ଡଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ପ୍ରଥମେ ଆପଣ ଜାଣି ରଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଯଦି ପଚାରେ, ଆପଣ କହିବେ କେନ୍ଦ୍ରାପଡ଼ା। ମୁଁ ସର୍ଟରେ ଲେଖିଦେଉଛି କେଡିପି। ଠିକ୍ ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଯଦି ପଚାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, କ'ଣ କହିବେ ନା ମୟୂରଭଞ୍ଜ। ମୟୂରଭଞ୍ଜରେ ଯାଇକି ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅବସ୍ଥିତ, ଯିଏକି ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କ ପାଇଁ କିଛି ମୁଁ ପଏଣ୍ଟ ରଖିଛି, ଆପଣ ଜାଣି ରଖନ୍ତୁ, ଯେ କି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିବ। ଏ ସାଇଡ଼୍ରେ ଆପଣ ଦେଖିଲେ ଲେଖା ହେଇଛି କି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏ ପାଖ ସାଇଡ଼୍ରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଇଏ ଡିଷ୍ଟ୍ରିକ୍ଟ, କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା ସେଇଟା ଆପଣଙ୍କୁ କହିବାର ଅଛି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି। ପ୍ରଥମେ ଦେଖନ୍ତୁ ଅଛି କ'ଣ ବାଇଶପଲ୍ଲୀ। ଠିକ୍ ଅଛି। ବାଇଶପଲ୍ଲୀ ଆମର କୁହନ୍ତୁ, ବାଇଶପାଲି ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି ପଚରାଯାଏ, କ'ଣ କହିବେ? ବାଇଶପାଲି ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ଆମର କ'ଣ ଯେ କି 4 ନମ୍ବର, ଯେ କି ନୟାଗଡ଼। ଏଇଟା ନୟାଗଡ଼ ଲେଖା ହେଇଛି। ଠିକ୍ ଅଛି। ଯେ କି ନୟାଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ନା ବାଇଶପଲ୍ଲୀ ନ୍ୟାସନାଲ୍ ପାର୍କଟା ଆମର, ସରି, ବାଇଶପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର ଅବସ୍ଥିତ। ଠିକ୍ ଅଛି। ମୁଁ ଆପଣଙ୍କୁ ଏଠି କଲର୍ ୱାଇଜ୍ ଦେଇଦେଉଛି। ତାପରେ ଦେଲେ ଆମର କଲରାପଟ। ଠିକ୍ ଅଛି। ଏ କଲାପଟ ଆମର ବନ୍ୟଜନ୍ତୁ ଅଭୟାରଣ୍ୟଟା କେଉଁଠି ଅବସ୍ଥିତ ଯଦି ପଚରାଯିବ, ଆପଣ କ'ଣ କହିବେ? କଲାପଟ କେଉଁଠି କୁହନ୍ତୁ ନା କଲାପଟ ଆମର, ଜଲ୍ଦି ଜଲ୍ଦି କୁହନ୍ତୁ, କଲାପଟର ଆମର ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର କେଉଁଠି ଅବସ୍ଥିତ ନା କଳାହାଣ୍ଡି। ଠିକ୍ ଅଛି। କେଉଁଠି ନା କଳାହାଣ୍ଡି।
କଳାହାଣ୍ଡିରେ ଯାଇକି ଆମର କଲାପତ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଯିଏକି ଏଠି କହିଲି ବାଇଶପଲ୍ଲୀ ଆମର ଯିଏକି ଆମର କେଉଁଠି ହେଲା? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖନ୍ତୁ ସାଙ୍ଗମାନେ କ'ଣ, ତାପରେ ଏଠି କହିଲା କି ଆମର କପିଳାସ ବନ୍ୟଜନ୍ତୁ, କପିଳାସଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କପିଳାସ ସମସ୍ତେ ଏଇଟା ଜାଣିଥିବେ। କପିଳାସଟା ଯିଏକି ଆମର ଢେଙ୍କାନାଳରେ ଅବସ୍ଥିତ। ଠିକ୍ ଅଛି, କପିଳାସଟା ଆମର ଢେଙ୍କାନାଳରେ ଅବସ୍ଥିତ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। ତାପରେ କହିଲା କି ଆମର କୋଠାଗଡ଼। ଏ କୋଠଗଡ଼ଟା ଆମର କେଉଁଠି ଅବସ୍ଥିତ? ବାକି ରହିଲା କେଉଁଟା? କୋଠାଗଡ଼ଟା ଆମର କନ୍ଧମାଳ। ଠିକ୍ ଅଛି, କନ୍ଧମାଳରେ ଯାଇକି ଆମର କୋଠାଗଡ଼ଟା ଅବସ୍ଥିତ। ଆପଣଙ୍କୁ ଏଠି କଲର୍ ୱାଇଜ୍ ଦେଇଦେଲି, ଆପଣ ଆରାମସେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଏଠି ଆମକୁ କହିଲା କି ବାଇଶପଲ୍ଲୀ ଆମର ଯିଏକି ଆପଣ ଜାଣିଲେ ନୟାଗଡ଼ରେ ଅବସ୍ଥିତ। ତାପରେ କଲରାପଟ, କଲରାପଟଟା ଆପଣ କେଉଁଠି ଜାଣିଲେ ନା କଳାହାଣ୍ଡିରେ ଅବସ୍ଥିତ। ତାପରେ କପିଳାସ, କପିଳାସ ଆମର ଢେଙ୍କାନାଳରେ ଅବସ୍ଥିତ। କୋଠଗଡ଼ ଯିଏକି ଆମର କେଉଁଠି ନା କନ୍ଧମାଳରେ ଅବସ୍ଥିତ। ଆପଣମାନେ ବି ଜାଣିଥିବେ ସାଙ୍ଗମାନେ, ଯେମିତିକି ଆପଣଙ୍କୁ କହିଲି କି ନଦୀ ଏବଂ ଡ୍ୟାମ୍, କେଉଁ ନଦୀରେ କେଉଁ ଡ୍ୟାମ୍ ଅବସ୍ଥିତ ଏବଂ କେଉଁ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ, ଏକ୍ଜାମ୍ରେ ଯେମିତି ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ, ଠିକ୍ ସେଇ ଟାଇପ୍ର ବନ୍ୟଜନ୍ତୁ, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ, ଇଏ ଏକ୍ଜାମ୍ରେ ଆପଣ କୋଶ୍ଚିନ୍ ଏ ଦୁଇଟା ଟପିକ୍ ଉପରୁ ନିଶ୍ଚୟ ଆପଣ ଦେଖିବାକୁ ପାଇବେ 2ରୁ 3 ମାର୍କ। ଠିକ୍ ଅଛି, ଆପଣ ମନ ଭଲକିନି ଦେଖନ୍ତୁ। ଯଦି ବି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି, ସରି, ଆପଣ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଆପଣ ମାରିଦେବେ ନ୍ୟାସନାଲ୍ ପାର୍କ ବୋଲି ମାରିଦେବେ। ଆମର କେଉଁଥିରେ ନା ଜିକେ ଓଡ଼ିଶାରେ ମାରିଦେବେ ଯାଇକି, ନ୍ୟାସନାଲ୍ ପାର୍କ ଉପରେ ଭିଡ଼ିଓ ପଳେଇ ଆସିବ କିମ୍ବା ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ ଭିଡ଼ିଓ ପଳେଇ ଆସିବ, ଆପଣ ଦେଖିଦେବେ। ପୁରା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି ଏକ୍ସପ୍ଲେନ୍ କରିକି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ସାଙ୍ଗମାନେ କ'ଣ କହୁଛି ଏଠି? କ୍ୱେଶ୍ଚିନ୍ ନମ୍ବର 12 କହୁଛି କି Satkosia Tiger Reserve located which district of Odisha? ଆମର ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ଯିଏକି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ? ଯିଏକି ଆପଣଙ୍କୁ କହିଥିଲି ଦୁଇଟା ଟାଇଗର ରିଜର୍ଭ, ଗୋଟେ ଶିମିଳିପାଳ, ଗୋଟେ ସାତକୋଶିଆ। କିନ୍ତୁ ଏଠି କହିଲା କି ସାତକୋଶିଆ ଟାଇଗର ରିଜର୍ଭଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ନା ଅପସନ୍ କ'ଣ ସି, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ସାତକୋଶିଆ ଟାଇଗର ରିଜର୍ଭଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 13 କହିଲା କି which state is to the west of Odisha? ବଢ଼ିଆ କ୍ୱେଶ୍ଚିନ୍, ଯେ କି ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ଟା ଆମର ଅବସ୍ଥିତ? ଓଡ଼ିଶାର ଷ୍ଟେଟ୍ରେ, ସରି, ଓଡ଼ିଶାର ୱେଷ୍ଟରେ କେଉଁ ରାଜ୍ୟ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଛତିଶଗଡ଼। ଠିକ୍ ଅଛି, ଛତିଶଗଡ଼ ଯେ କି ଓଡ଼ିଶାର କ'ଣ ୱେଷ୍ଟରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଟୋଟାଲ୍ ଯେ କି ନର୍ଥ କେଉଁ କେଉଁ ସାଇଡ଼୍ରେ, ଓଡ଼ିଶାର କେଉଁ ସାଇଡ଼୍ରେ କେଉଁ ଆମର ଷ୍ଟେଟ୍ଟା ଅବସ୍ଥିତ। ଠିକ୍ ଅଛି, ଆପଣ ତ ଜାଣିଲେ ଫାର୍ଷ୍ଟ କୋଶ୍ଚିନ୍ରେ ଯେ କି ଆପଣଙ୍କର ଗଲା କ'ଣ ଯେ କି ଆମର ୱେଷ୍ଟରେ ଯାଇକି ଆପଣ ଜାଣିଲେ ଛତିଶଗଡ଼ ଅଛି। ଏଠି ଗଲା କିନ୍ତୁ ନର୍ଥରେ କ'ଣ ଅଛି। ଠିକ୍ ଅଛି, କୋଶ୍ଚିନ୍ କହୁଛି କି which state is to the north of Odisha? ଓଡ଼ିଶାର ନର୍ଥରେ କେଉଁ ଷ୍ଟେଟ୍ଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option C, Jharkhand. Jharkhand ଯେ କି ଓଡ଼ିଶାର ନର୍ଥରେ ଅବସ୍ଥିତ। ଠିକ୍ ଅଛି, ନର୍ଥରେ ଯେ କି ଝାଡ଼ଖଣ୍ଡ ଅବସ୍ଥିତ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କି which state is to the north east of Odisha? Which state, କେଉଁ ଷ୍ଟେଟ୍ ଯେ କି ଓଡ଼ିଶାର ନର୍ଥ ଇଷ୍ଟରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option D, West Bengal. West Bengal ବା ପଶ୍ଚିମବଙ୍ଗ ଯେ କି ଓଡ଼ିଶାର ନର୍ଥ ଇଷ୍ଟରେ ଅବସ୍ଥିତ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ ସାଙ୍ଗମାନେ। Which state is to the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ଟା ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯେ କି ଓଡ଼ିଶାର ସାଉଥରେ ଅବସ୍ଥିତ। କୋଶ୍ଚିନ୍ ବି ଏମିତି ପଳେଇ ଆସିବ, ଆନ୍ଧ୍ରପ୍ରଦେଶ ଓଡ଼ିଶାର କେଉଁ ସାଇଡ଼୍ରେ ଅବସ୍ଥିତ? କ'ଣ କହିବେ ନା ଓଡ଼ିଶାର ସାଉଥରେ ଯେ କି ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 17 କହୁଛି କି the hot water spring ଯେ କି Atli located which district? ବଢ଼ିଆ କ୍ୱେଶ୍ଚିନ୍। ଯେ କି ଅତଲି, ଠିକ୍ ଅଛି, ଅତଲି ଗୋଟିଏ ହେଉଛି ହଟ୍ ୱାଟର ସ୍ପ୍ରିଙ୍ଗ, ଯେ ଅତଲିଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option A, Khordha. Khordha ଡିଷ୍ଟ୍ରିକ୍ଟରେ ଯେ କି ଅତଲିଟା ଆମର ଅବସ୍ଥିତ ଏବଂ ଅତଲି ଗୋଟିଏ ହେଉଛି hot water spring. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18। 18 କହୁଛି କି when was Super cyclone held in Odisha? ବଢ଼ିଆ question. When was super cyclone held in Odisha? ଓଡ଼ିଶାରେ ସୁପର ସାଇକ୍ଲୋନ୍ଟା ଆମର କେବେ ଆସିଥିଲା ବା କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ? Option D, 1999। 1999ରେ ତ କେତେ ପିଲା ଜନ୍ମ ହୋଇନଥିବେ। ଯଦି ବି ଜନ୍ମ ହୋଇଥିବେ କେତେ ପିଲା, ବହୁତ ପିଲା 1999ରେ ଜନ୍ମ ହୋଇଥିବେ। ଠିକ୍ ଅଛି। 1999ରେ ଯାଇକି ଆମର କ'ଣ ଓଡ଼ିଶାକୁ ଆସିଥିଲା ସୁପର ସାଇକ୍ଲୋନ୍। ପର୍ଟିକୁଲାର ଡେଟ୍ କଥା ପଚାରିଲେ ଆପଣ କହିବେ ଅକ୍ଟୋବର, ନୋଟ୍ କରି ରଖନ୍ତୁ, ଅକ୍ଟୋବର 29। ଏକ୍ଜାମ୍ରେ ବି ପର୍ଟିକୁଲାର ଡେଟ୍ ବେଳେବେଳେ ପଚାରିଦିଏ। ଏ ଡେଟ୍ଟାକୁ ଆପଣ ମନେ ରଖିଥିବେ, ଅକ୍ଟୋବର 29, 1999ରେ ଯାଇକି ଓଡ଼ିଶାକୁ ସୁପର ସାଇକ୍ଲୋନ୍ ଆସିଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଯେ କି କୋଶ୍ଚିନ୍ ନମ୍ବର 19। ସାଙ୍ଗମାନେ, କୋଶ୍ଚିନ୍ଟି ଅଛି କି which one is the largest district Odisha area? ବଢ଼ିଆ କୋଶ୍ଚିନ୍। ଏଠି କୋଶ୍ଚିନ୍ଟି କହୁଛି କି ଏରିଆ ଦୃଷ୍ଟିରୁ, ଠିକ୍ ଅଛି, ଏରିଆ ଦୃଷ୍ଟିରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ଲାର୍ଜେଷ୍ଟ ବା ସବୁଠାରୁ ବଡ଼ ଅଟେ? ଏରିଆ ଦୃଷ୍ଟିରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ବଡ଼ ଅଟେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, Mayurbhanj. Mayurbhanj ଡିଷ୍ଟ୍ରିକ୍ଟଟା ଯିଏକି ଆମର କ'ଣ ନା ଆମର ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼। ଯଦି ପଚରାଯିବ ସବୁଠାରୁ ଛୋଟ, ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ ଆମର ଜିଲ୍ଲାର ନାମ କ'ଣ, କ'ଣ କହିବେ ନା ଜଗତସିଂହପୁର ହେଇଯିବ। କ'ଣ ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ। ଯଦି ପଚାରିବ ଏଠି ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ ବଡ଼ ହେଉଛି ଅପସନ୍ ଡି, ଗଞ୍ଜାମ। ଠିକ୍ ଅଛି। ଆଉ ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ କମ୍ କେଉଁଟା? ଏଇଟା ଆପଣ ଆମକୁ 19 ନମ୍ବର ଲେଖିକି କମେଣ୍ଟ କରନ୍ତୁ, କାହିଁକି ନା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ, ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ପଚାରିବ ଏଠି ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ କମ୍ ଯାଇକି ଆମର କେଉଁ ଜିଲ୍ଲା କ'ଣ ନା, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ, କାହିଁକି ନା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ଠିକ୍ ଅଛି। ଏଠି କିନ୍ତୁ ଆମକୁ ଏରିଆ ଦୃଷ୍ଟିରୁ ଦେଇଛି, ମାନେ ଅପସନ୍ ଏ ମୟୂରଭଞ୍ଜ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ, ବହୁତ ଜଲ୍ଦି ଯେ କି ଆମର PEO and JA exam ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ ଯେ କି ଆସୁଥିବା ଏକ୍ଜାମ୍ ପାଇଁ। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଦେବ। ଆପଣଙ୍କ ସେଇ ଗୋଟିଏ ସବସ୍କ୍ରାଇବ୍ ପାଇଁ ଆମେ ଆପଣଙ୍କ ପାଇଁ ମେହନତ କରୁଛୁ। ଆପଣ ଆମକୁ ଗୋଟିଏ ସବସ୍କ୍ରାଇବ୍ ଦେଇଦିଅନ୍ତୁ ବାସ୍, ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।